କୁଲାଡରେ ସୁବର୍ଣ୍ଣ ନଥାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ। ଶହ ଶହ ଭରଣ ଜମିର ମାଲିକ କୁଲାଡ ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କ ଆଜି ସୁବର୍ଣ୍ଣହୀନ ସୁନାବେଶ ଧାରଣ କରିଥିଲେ। ଏହା ଦେଖି ଶହ ଶହ ଶ୍ରଦ୍ଧାଳୁ ଜନସାଧାରଣଙ୍କ ମନରେ ଗଭୀର ଆଘାତ ଲାଗିଛି। ଘୁମସରଗଡ଼ର ତତ୍କାଳୀନ ରାଜଧାନୀ କୁଲାଡରେ ଶ୍ରୀଜୀଉମାନଙ୍କ ବୁଧବାର ଏକାଦଶୀ ତିଥିରେ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ହେଲେ ଅବିକଳ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁଲାଡ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସୁନା ନଥାଏ ସୁନାବେଶ ଦେଖି ଭକ୍ତ ନିରାଶ ହୋଇଛନ୍ତି। ପ୍ରାୟ 500 ବର୍ଷ ପୂର୍ବେ ଭଞ୍ଜ ରାଜାମାନଙ୍କ ଦ୍ୱାରା ନିର୍ମିତ ଏହି ଜଗନ୍ନାଥ ମନ୍ଦିର ପୁରୀ ମନ୍ଦିର ପରି ପ୍ରାୟ ସମାନ ବା ଅବିକଳ। ମାତ୍ର ବୁଧବାର କୁଲାଡ ରଥ ଖଳାରେ ପବିତ୍ର ବଡ଼ ଏକାଦଶୀ ତିଥି ପାଳନ ବେଳେ ବହୁ ଭକ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଥିଲେ। କିନ୍ତୁ ମହାପ୍ରଭୁଙ୍କ ଦେହରେ ସୁବର୍ଣ୍ଣ ଅଳଙ୍କାର ନ ଦେଖି ନିରାଶ ହୋଇଥିଲେ। ଏବେ ଶ୍ରୀ ବିଗ୍ରହମାନଙ୍କ ଦେହରେ ରୂପା ସଦୃଶ୍ୟ କିରୀଟି ଓ ହସ୍ତପାଦ ଲଗାଯାଉଛି। ଏହା ଭକ୍ତଙ୍କୁ ନିରାଶ କରୁଛି ବୋଲି ଜଗନ୍ନାଥ ସଂସ୍କୃତି ପ୍ରେମୀ, ଲୋକ ସଂସ୍କୃତି ଗବେଷକ ତଥା ଆକାଶବାଣୀର ଅବସରପ୍ରାପ୍ତ କେନ୍ଦ୍ର ନିର୍ଦ୍ଦେଶକ ଶ୍ରୀ ଶାନ୍ତନୁ କୁମାର ରଥ ପ୍ରକାଶ କରିଛନ୍ତି। ପୂର୍ବରୁ ଏଠାରେ ସୁନାବେଶରେ ଦିଅଁମାନଙ୍କ ଦେହରେ ସୁନା ଅଳଙ୍କାର ସଜାଯାଉଥିଲା। ମନ୍ଦିରରେ ରାଜାଙ୍କ ଦ୍ୱାରା ପ୍ରଦତ୍ତ ବହୁ ସୁନା ରୂପା ଅଳଙ୍କାର ସହ ବିଭିନ୍ନ ମୂଲ୍ୟବାନ ଓ ଅଷ୍ଟଧାତୁ ନିର୍ମିତ ଅଳଙ୍କାର ରହିଥିଲା। ତେବେ 1993 ଫେବୃଆରୀ 17 ତାରିଖରେ କିଛି ଆନ୍ତର୍ଜାତୀୟ ଡକାୟତ ମନ୍ଦିରରେ ପଶି ବିଭିନ୍ନ ସିନ୍ଧକରୁ ପ୍ରାୟ 80 କିଲୋ ଓଜନର ରୂପା, 10 କିଲୋ ଓଜନର ସୁନା ଅଳଙ୍କାର, ତିନି ଠାକୁରଙ୍କ ତିନୋଟି ମୂଲ୍ୟବାନ ଚିତା ଓ ଅନ୍ୟାନ୍ୟ ମୂଲ୍ୟବାନ ଅଳଙ୍କାର ନେଇଯାଇଥିଲେ। ତତ୍କାଳୀନ ଭଞ୍ଜନଗର ବିଧାୟକ ରାମକୃଷ୍ଣ ଗୌଡ଼ ସେ ସମୟରେ ବିଧାନସଭାରେ ପ୍ରଶ୍ନ କରିଥିବା ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆନ୍ତରାଜ୍ୟ ଡକାୟତ ଦଳର କାର୍ଯ୍ୟ ବୋଲି ଉତ୍ତର ରଖିବା ସହ ଶୀଘ୍ର ଉଦ୍ଧାର ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। କିନ୍ତୁ ଏଯାବତ୍ ସେହି ରହସ୍ୟ ଉନ୍ମୋଚନ ହୋଇପାରି ନାହିଁ। ସେହି ଦିନରୁ କୁଲାଡ଼ରେ ରଥଯାତ୍ରା ପରେ ସୁନା ନଥାଇ କେବଳ ନୀତି ଓ ବିଧିପୂର୍ବକ ଶ୍ରୀଜୀଉମାନଙ୍କ ସୁନାବେଶ ନୀତି କରାଯାଉଛି। ତେବେ ନିକଟରେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ କୁଲାଡ଼ ମନ୍ଦିରର ଉନ୍ନତି ପାଇଁ ବସିଥିବା ଏକ ବୈଠକରେ ଆଲୋଚନା ହୋଇଥିଲା। କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିରର ବ୍ୟାଙ୍କ ଆକାଉଣ୍ଟରେ ଏକ ୟୁପିଆଇ କୋଡ୍ ବାହାର କରି ଏହାକୁ ବିଭିନ୍ନ ସ୍ଥାନରେ ରଖାଗଲେ ବଦାନ୍ୟ ବ୍ୟକ୍ତି ଯଥୋଚିତ ଦାନ ଧର୍ମ କରିପାରିବେ, ଫଳରେ ମନ୍ଦିରର ଅନେକ ଆବଶ୍ୟକତା ପୂରଣ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଏସବୁ ଭିତରେ କୁଲାଡ଼ ଶ୍ରୀମନ୍ଦିରକୁ ନେଇ ସ୍ଥାନୀୟ ଜନସାଧାରଣ ଓ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଦେଖାଦେଇଛି କ୍ଷୋଭ ଓ ନିରାଶର ଭାବ। କାରଣ ସାଧାରଣ ଜନତାଙ୍କ କହିବାନୁଯାୟୀ କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ଦୀର୍ଘ 500 ବର୍ଷର ଓ ଏହା ଦେବୋତ୍ତର ବିଭାଗ ଅଧୀନ। ତଥାପି ଏଯାବତ୍ ମନ୍ଦିରର ନିଜସ୍ୱ ପଟ୍ଟା କାହିଁକି ହୋଇନାହିଁ? ଶ୍ରୀମନ୍ଦିର ଉନ୍ନତି ଗ୍ରାମ୍ୟ କମିଟି ଗଠନରେ ପ୍ରଶାସନର ଆଗ୍ରହ କାହିଁକି ଦେଖାଯାଉନାହିଁ? କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିରର ହଜାର ହଜାର ଏକର ଉର୍ବର ଚାଷ ଜମି ଥାଇ ମଧ୍ୟ ପ୍ରଭୁଙ୍କ ନୀତିକାନ୍ତି ଓ ମହାପ୍ରସାଦ ଭୋଗରେ ଅବହେଳା କାହିଁକି ହେଉଛି? ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଓ ଉନ୍ନତି ସକାଶେ ସରକାରଙ୍କ ତରଫରୁ କୋଟି କୋଟି ଅନୁଦାନ ଆସିଛି, କିନ୍ତୁ ତାହା ଉନ୍ନତିର ସଠିକ୍ ଦିଗରେ ବିନିଯୋଗ ହୋଇପାରିନାହିଁ କିମ୍ବା ତାହାକୁ ଲୋକଲୋଚନ କରାଯାଉନାହିଁ କାହିଁକି? ମନ୍ଦିରର ଉନ୍ନତି ସକାଶେ ପ୍ରଶାସନ ଦ୍ୱାରା ଅନୁଷ୍ଠିତ ବିଭିନ୍ନ ବୈଠକରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ କାହିଁକି ଅଣଦେଖା କରାଯାଉଛି? ଏହିପରି ଭାବରେ ସ୍ଥାନୀୟ ଜନସାଧାରଣଙ୍କ ମନରେ ଦେଖାଦେଇଛି ନିରାଶର ଭାବ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଷ୍ଟେଟ୍ ନ୍ୟୁଜ୍।